ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ଆଜିର ଖବର। ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଜନ୍ମଦିନ ଉପଲକ୍ଷେ ବିଧାୟକଙ୍କ ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ନିଶ୍ଚିନ୍ତକୋଇଲି ବ୍ଲକ ଇସାଣୀ ବରହମ୍ ପୁର ସ୍ଥିତ ଚନ୍ଦ୍ରଶେଖରପୂର୍ ସରକାରୀ ଉଚ୍ଚବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସେପଟେ ବିଧାୟକ ଭର୍ଚୁଆଲ ମାଧ୍ୟମରେ ନେତା ଓ କର୍ମୀମାନଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, ମହମ୍ମଦପୁର ସରପଞ୍ଚ ସରୋଜ କୁମାର ବେହେରା, ମାଣପୂର୍ ଗ୍ରାମ ପଞ୍ଚାୟତ ବିଜେଡ଼ି ସଭାପତି ରୁସ୍ତମ ମହମ୍ମଦ, ସ୍ଥାନୀୟ ସରପଞ୍ଚ ଚାରୁଲତା ସେଠୀ, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ମନୋଜ ମହାନ୍ତି, ପୂର୍ବତନ ସମିତି ସଭ୍ୟ କାଳନ୍ଦୀ ଭୋଇ, ସିଲୋ ପଞ୍ଚାୟତ ବିଜେଡ଼ି ସଭାପତି କୌସର ଅଲି, ଯୁବ ବିଜେଡ଼ି ସଭାପତି ଅଲେଖ ପ୍ରଧାନ, ତିଲକଣ ବିଜେଡ଼ି ସଭାପତି ରମେଶ ଜେନା, କଟକ ସଦର ଯୁବ ବିଜେଡ଼ି ସଭାପତି ହିମାଂଶୁ ଦାସ, ସଦର ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଇଞ୍ଜିନିୟର ସତ୍ୟ ସିଦ୍ଧାନ୍ତ ଦାସ, ବିଜେଡ଼ି ନେତା ସାରଦା ମହାନ୍ତି, ସଦର ଯୁବ ବିଜେଡ଼ି ସଭାପତି ଚିତ୍ତରଞ୍ଜନ ବେହେରା, ଯୁବ ନେତା ସୁଶାନ୍ତ ସେଠୀ ଓ ଗୋପୀନାଥ ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତ ରକ୍ତଦାତା ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରିଛନ୍ତି ବିଧାୟକ।